ଜଳଯୋଗାଣ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏରସମା ବ୍ଲକ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ଶିବିର ଏରସମା ପଞ୍ଚାୟତ ଅଫିସ ଭିତରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ରାଜ ପାନୀୟ ଜଳଯୋଗାଣ ଡିପାର୍ଟମେଣ୍ଟ ଆଇପିଏସ୍ସି ତରଫରୁ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ମାଷ୍ଟର ଉଦୟ ମନ୍ତ୍ରୀ ଏରସମା ବ୍ଲକର 25 ଗୋଟି ପଞ୍ଚାୟତର ସମସ୍ତ ଜଳଯୋଗାଣ ମିସ୍ତ୍ରୀମାନଙ୍କୁ ନଳକୂପ ମରାମତି ଓ ୱାଟର ସପ୍ଲାଇ ପାଣି ପାଇପ୍ ମରାମତି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ପ୍ଲମ୍ବିଂ ମିସ୍ତ୍ରୀମାନେ ସରକାରୀ ନଳକୂପ ଖରାପ ହେଲେ କେଉଁ ରେଞ୍ଜରେ କିପରି ଖୋଳିଲେ ନଳକୂପ ମରାମତି ହୋଇପାରିବ, ୱାଟର ସପ୍ଲାଇ ପାଣି ପାଇପ୍ ଫାଟିଲେ ସିପିଭିସି ପାଇପ୍ ସକେଟ୍ ସାହାଯ୍ୟରେ କିପରି ମରାମତି ହେବ, ସେ ବିଷୟରେ ଅବଗତ କରାଇଥିଲେ। ଏହି ପ୍ରଶିକ୍ଷଣ ଶିବିର 10 ଦିନ ଧରି ଚାଲୁ ରହିବ। ଏହି ପ୍ରଶିକ୍ଷଣ ଶିବିରରେ ଦିଲୀପ ସେଠୀ, ରମେଶ ଦାସ, ପ୍ରମୋଦ ସାହାଣୀ, ବୁଲୁ ପାଣି, ଜିତେନ୍ଦ୍ର ସ୍ୱାଇଁ, ସୁଖଦେବ ସ୍ୱାଇଁ, ଦୀପକ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ଗ୍ରାମ୍ୟ ଜଳଯୋଗାଣ ପ୍ଲମ୍ବର ମିସ୍ତ୍ରୀମାନେ ଟ୍ରେନିଂ ନେଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।